ଲଗାତାର କିଛି ଦିନ ହେଲା ଆମେରିକା ବିଶ୍ୱର ପ୍ରାୟ ଦେଶକୁ ଡରେଇ ଚାଲିଛି। ସେ ଭାରତ କଥା ଦେଖନ୍ତୁ, ମେକ୍ସିକୋ କଥା ଦେଖନ୍ତୁ, କ୍ୟୁବା କଥା ଦେଖନ୍ତୁ, କାନାଡା କଥା ଦେଖନ୍ତୁ, ଚୀନ କଥା ଦେଖନ୍ତୁ। ଆଉ ଯେବେଠାରୁ ନା ଭେନେଜୁଏଲାର ପ୍ରେସିଡେଣ୍ଟ ନିକୋଲାସ ମାଦୁରୋ ଆରେଷ୍ଟ ହେଇଛନ୍ତି, ଆମେରିକା ତ ନିଜକୁ ସବୁ କିଛି ଭାବି ନେଉଛି। ଆ ଭିତରେ ଗୋଟେ ବଡ଼ ଆଇଲାଣ୍ଡକୁ ଆମେରିକା ନିଜ କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଛି, ଆଉ ସେ ଆଇଲାଣ୍ଡ ହେଉଛି ଗ୍ରୀନଲାଣ୍ଡ। ତେବେ ଆମେରିକା ବି ସେଇ ଗ୍ରୁପରେ ଅଛି ଯେଉଁ ଗ୍ରୁପରେ ଅନ୍ୟ କିଛି ଦେଶମାନେ ଅଛନ୍ତି, ଆଉ ଆମେରିକାର ଗୋଟେ ସମୟରେ ମିତ୍ର ରାଷ୍ଟ୍ର ଥିବା ସେଇ ଦେଶମାନେ ବର୍ତ୍ତମାନ ଆମେରିକା ଏଗେନଷ୍ଟରେ ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ କହୁଛି ସେଇ ଗ୍ରୀନଲାଣ୍ଡ କଥା। ଯଦି ଗ୍ରୀନଲାଣ୍ଡ ଆମେରିକା ତା ଷ୍ଟ୍ରାଟେଜି ଜରିଆରେ ନ ନେଲା, ତେବେ ସେଇ ୟୁରୋପିଆନ କଣ୍ଟ୍ରିମାନଙ୍କୁ ଛାଡ଼ିବ ନାହିଁ। ସେମାନଙ୍କ ଉପରେ ଟାରିଫ ଇମ୍ପୋଜର ଯେଉଁ ଧମକ ଦେଇଛି, ବର୍ତ୍ତମାନ ସେଇ ୟୁରୋପିଆନ କଣ୍ଟ୍ରିମାନେ ଆଉ ଆମେରିକାକୁ ଡରୁନାହାନ୍ତି। ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର ସେ ଧମକକୁ ସେମାନେ ବେଖାତିର କରୁଛନ୍ତି, ଆଉ ଗ୍ରୀନଲାଣ୍ଡକୁ ପ୍ରୋଟେକ୍ଟ କରିବାକୁ ଯାଇ, ଗ୍ରୀନଲାଣ୍ଡକୁ ବଞ୍ଚେଇବାକୁ ଯାଇ ନିଜ ଦେଶର ସେନା ପଠେଇ ଦେଇଛନ୍ତି। ତ ଆଗାମୀ ଦିନରେ ଯଦି ଆମେରିକା ଫୋର୍ସ ସେଠି ପହଞ୍ଚିଲା ଗ୍ରୀନଲାଣ୍ଡକୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ, ତେବେ ସେ ଦେଶର ସେନାମାନେ ଆମେରିକା ଏଗେନଷ୍ଟ ଲଢ଼ିବେ, ଯେଉଁମାନେ କି କେବେ ନା କେବେ ଆମେରିକାର ବହୁତ ହି କ୍ଲୋଜ୍ ଥିଲେ। ମୁଁ ଆପଣଙ୍କୁ ଜଣାଉଛି ବିଶ୍ୱର ସେଇ ସାତଟି ମହାଶକ୍ତିଶାଳୀ ଦେଶ ଯେଉଁମାନେ ବର୍ତ୍ତମାନ ଗ୍ରୀନଲାଣ୍ଡ ସହ, ଡେନମାର୍କ ସହ ଠିଆ ହେଇଛନ୍ତି। So after US President Donald Trump threat to seize Greenland, many European country have united. ସେମାନେ ଏକାଠି ହେଇଛନ୍ତି ଆଉ several NATO member, NATO, North Atlantic Treaty Organization, ଯେଉଁଥିରେ ଆମେରିକା ବି ମେମ୍ବର ଅଛି, ଆଉ ଯେ ଦେଶମାନଙ୍କ କଥା କହିବି ସେମାନେ ବି ମେମ୍ବର ଅଛନ୍ତି, ସେମାନେ ନା ଏକ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଗ୍ରୀନଲାଣ୍ଡରେ କରୁଛନ୍ତି। ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜର ନାଁ ଯଦି ମୁଁ ଆପଣଙ୍କୁ ଜଣେଇବି, ତାର ନାଁ ହେଉଛି ଅପରେସନ ଆର୍ଟିକ୍ ଏଣ୍ଡୁରାନ୍ସ। ଏଇ ମିଶନ, ଠିକ ଅଛି, ଏଇ ଅପରେସନରେ ଫ୍ରାନ୍ସ ତାର ସୋଲଜର୍ସ ମାନଙ୍କୁ ପଠେଇଛି, ତାର ଯେଉଁ 27th mountain infantry brigade ରହିଛି, ପଠେଇଛି ଗ୍ରୀନଲାଣ୍ଡକୁ। ଯଦି ଆପଣ ଜର୍ମାନୀ କଥା ଦେଖିବେ, ସେ ତା ସୋଲଜର୍ସ ମାନଙ୍କୁ ପଠେଇଛି। ଯଦି ଆପଣମାନେ ନରୱେ ଦେଖିବେ, ଯଦି ଆପଣମାନେ ନେଦରଲ୍ୟାଣ୍ଡ ଦେଖିବେ, ଯଦି ଆପଣମାନେ ଫିନଲାଣ୍ଡ ଦେଖିବେ, ସେ ତା ସୋଲଜର୍ସ ମାନଙ୍କୁ ପଠେଇଛି। ଯଦି ଆପଣମାନେ ୟୁନାଇଟେଡ୍ କିଙ୍ଗଡମ୍ ଦେଖିବେ, ସେ ତାର ମିଲିଟାରୀ ଅଫିସର୍ସ ମାନଙ୍କୁ ପଠେଇଛି। ସ୍ୱିଡେନ କନଫର୍ମ କରିସାରିଛି କି ମୁଁ ବି ଟ୍ରୁପ୍ ପଠଉଛି। ତେବେ ବର୍ତ୍ତମାନ ବିଶ୍ୱର କିଛି ଶକ୍ତିଶାଳୀ ଦେଶ, ଡେଭଲପଡ, ବିକଶିତ କଣ୍ଟ୍ରି, ଏମାନେ ପଠଉଛନ୍ତି ଗ୍ରୀନଲାଣ୍ଡକୁ ଫୋର୍ସ। ଏମାନେ ରିଟାଲିଏଟ୍ କରିବେ, ଏମାନେ ଲଢ଼ିବେ ଆମେରିକା ଏଗେନଷ୍ଟରେ। ଡେନମାର୍କ କଣ୍ଟ୍ରୋଲରେ ଅଛି ଗ୍ରୀନଲାଣ୍ଡ। ଗ୍ରୀନଲାଣ୍ଡକୁ ଯଦି କୌଣସି ପ୍ରକାରର ବିପଦ ଆସିବ ନା, ତା ପାଇଁ ଯିଏ ଠିଆ ହେବ ସେ ହେଉଛି ଡେନମାର୍କ। ଡେନମାର୍କ ଅଲରେଡି ଏକଥା କହିସାରିଛି, ତାର ଡିଫେନ୍ସ ମିନିଷ୍ଟର କହିସାରିଛନ୍ତି, ଯଦି ଆମେରିକା ତମକୁ ଆଟାକ୍ କରିବାକୁ ଆସିଲା ନା, ଆଗେ ଗୁଳି ଚଳେଇବ, ତାପରେ ପଚାରିବ କି ନେକ୍ସଟ ଷ୍ଟେପ୍ ଆମେ କ'ଣ ନେବୁ। ମାନେ ପରମିସନ ଦରକାର ନାହିଁ, ଆଗେ ତମେ ଫାୟାରିଂ ଷ୍ଟାର୍ଟ କରିନେବ। So Denmark has already deploy around 200 troops in Greenland. ପାଖାପାଖି 200 ଟ୍ରୁପ୍ ସେମାନେ ସେଠି ରଖିଛନ୍ତି। ଇନ୍ ଆଡିସନ୍ 14 ମେମ୍ବର। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ତାଙ୍କର ଯେଉଁ ସିରିୟସ୍ ଡଗ୍ ସ୍ଲେଜ୍ ପାଟ୍ରୋଲ, କାହିଁକି ନା ଏଇଟା ଟିକେ ବରଫ ଅଞ୍ଚଳ ତ, ଠିକ ଅଛି। ଆଉ ଏ ଅଞ୍ଚଳରେ ଯେମିତି ଆମେ ଘୋଡ଼ା ଗାଡ଼ି ଦେଖୁ, ଏଠି ଛୋଟ ଛୋଟ ଗାଡ଼ିକୁ କୁକୁରମାନେ ଫ୍ରେଣ୍ଡସ୍ ଟାଣନ୍ତି, ଠିକ ଅଛି। ତ ଏ ଜାଗାରେ ସେମାନେ ପ୍ରେଜେଣ୍ଟ କରିଛନ୍ତି, ସେମାନେ ଡେପ୍ଲୟ କରିଛନ୍ତି। ଫ୍ରେଞ୍ଚର ଯିଏ ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରନ୍, ସେ କହିଛନ୍ତି କମିଂ ଡେରେ ଏଠି ଫୋର୍ସ ଆହୁରି ଯିବ, ଷ୍ଟ୍ରେନ୍ଥ ଆହୁରି ବଢ଼ିବ। ସେ ଲ୍ୟାଣ୍ଡ ଦେଖନ୍ତୁ, ସେ ଏୟାର ଦେଖନ୍ତୁ ବା ସେ ସି ଦେଖନ୍ତୁ। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଜଣେଇବି, ଯିଏ ଆମେରିକାର ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁ ଧମକ ଦେଇଛନ୍ତି ୟୁରୋପୀୟ ଦେଶମାନଙ୍କୁ କି ଯଦି ଗ୍ରୀନଲାଣ୍ଡ ନବାରେ କିଏ ବି ମୋତେ ବାଧା ଦବ, ମୁଁ 10% ଟାରିଫ ଲଗେଇଦେବି। Denmark, Norway, Sweden, France, Germany, Britain, Netherland, Finland ଆମେରିକାରେ ପ୍ରବେଶ କରୁଥିବା ସମସ୍ତ ସାମଗ୍ରୀ ଉପରେ 10% ଶୁଳ୍କ ଲାଗୁ କରିବା ପାଇଁ ଟ୍ରମ୍ପ ଶନିବାର ଘୋଷଣା କରିଥିଲେ। ଏହି ଧମକ ପରେ ଗ୍ରୀନଲାଣ୍ଡର ଭବିଷ୍ୟତକୁ ଅର୍ଥନୈତିକ ଚାପ ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରିବ ନାହିଁ ଆଉ ଆର୍ଟିକ୍ ସୁରକ୍ଷା ସହଯୋଗକୁ ବାଣିଜ୍ୟ ବିବାଦରେ ପରିଣତ କରାଯିବା ଉଚିତ ନୁହେଁ ବୋଲି ଏହି ଦେଶମାନେ କହିଛନ୍ତି। ନିଜ ଦେଶ ଭିତରେ ଆମେରିକା ଆଜି ସୀମିତ ନାହିଁ। ଆମେରିକା ସମସ୍ତଙ୍କ ଉପରେ ନଜର ପକେଇଛି, ଆଉ କାହାକୁ ଯଦି ସେ ନିଜ କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଛି, ସିଜ୍ କରିବା ପାଇଁ ଚାହୁଁଛି, ସେ ମାନେ କୁହନ୍ତିନି, ଅନ୍ୟ କିଛି ଉପାୟ ବି ନେଉଛି କି ମୁଁ ଆକୁ ଯଦି ଧମକେଇ ଦେବି, ମୁଁ ଯଦି ଆକୁ ଡରେଇ ଦେବି, ତେବେ ସେ ମୋ କଥା ମାନିଯିବ। ଯେମିତି ଭାବନ୍ତୁ ନା, ଗ୍ରୀନଲ୍ୟାଣ୍ଡକୁ ଯେତେବେଳେ ସେ ନେବା ପାଇଁ ଚାହୁଁଛନ୍ତି, ସିଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଏଗେନ୍ଷ୍ଟରେ ଯିଏ ବି ଠିଆ ହେଉଛି, ତୁ ସାଇଟ୍ ହେଇଯା, ନହେଲେ ମୁଁ ତୋ ଉପରେ ବି 10%ର ଟାରିଫ ବା ତତେ ବି ମୁଁ ଛାଡ଼ିବି ନାହିଁ। ତେବେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏହା ଡେନମାର୍କର ଏକ ଅଂଶ। ସହଯୋଗୀମାନେ ଆର୍କଟିକରେ ବିଭିନ୍ନ ଭାଗରେ ରୁଷ ବିପଦର ମୁକାବିଲା ପାଇଁ ମିଳିତ ଭାବରେ ଅଧିକ କାର୍ଯ୍ୟ କରିବା ଉଚିତ। ଗ୍ରୀନଲ୍ୟାଣ୍ଡ ଯାହାକି ଡେନମାର୍କର ପାର୍ଟ, ବଟ୍ ଏ ଜାଗାରେ ଯେଉଁ ରଷିଆ ଆଉ ଚୀନର ମାନେ ଆପଣ କହିପାରିବେ ଇନଫ୍ଲୁଏନ୍ସ ବଢ଼ି ଚାଲିଛି, ଯାହାକୁ ଆମେରିକା ବିଲକୁଲ ବି ପସନ୍ଦ କରୁନାହିଁ। ଆଉ ଆ ଭିତରେ ଏଇ ଦେଶମାନେ ମଧ୍ୟ ପ୍ରିପେୟାର ହେଲେଣି ଯେସାକୁ ତେସା। ଯେତେବେଳେ ଆମେରିକା ଏତେ ଟାରିଫ ଲଗେଇବା କଥା କହୁଛି, ତେବେ ଏ ଦେଶମାନେ କେମିତି ପଛରେ ରହିବେ? EU, European ଯେଉଁ ୟୁନିୟନ ଏ କଣ୍ଟ୍ରି ମାନେ ଅଛନ୍ତି, ଏମାନେ ବି 93 ବିଲିୟନ ଟାରିଫ ରିଟାଲିଏସନ ପାଇଁ ରେଡି ହେଲେଣି। କେବଳ ସେତିକି ନୁହେଁ, ଭାରତ ମଧ୍ୟ ଯଦି ଆପଣଙ୍କୁ ଜଣେଇବି, ଆମେରିକାର ଦୁଇଟି ଷ୍ଟେଟ୍ରୁ ଯେଉଁ ଡାଲି ଆସୁଛି, ତା ଉପରେ ମଧ୍ୟ 30% ଟାରିଫ ଲଗେଇବ ବୋଲି ଏକଥା ମଧ୍ୟ ଫ୍ରେଣ୍ଡ ସୂଚନା ଆସିସାରିଛି, ଯାହାଫଳରେ ଯେଉଁ ଦୁଇ ଜଣ ସିନେଟର ଅଛନ୍ତି ଆମେରିକାରେ, ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏ ବିଷୟରେ ଚିଠି ଲେଖିଛନ୍ତି। ଆପଣମାନେ ଗ୍ରୀନଲ୍ୟାଣ୍ଡ ଦେଖୁଛନ୍ତି। ଗ୍ରୀନଲ୍ୟାଣ୍ଡ ଆମେରିକାକୁ କାହିଁକି ଦରକାର, ଆମେରିକାକୁ କାହିଁକି ଚାହୁଁଛି, ଏ ବିଷୟରେ ମୁଁ ଆପଣଙ୍କୁ ଜଣାଇ ସାରିଛି। 56,000 57,000 ଲୋକ, ବିଶ୍ୱର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ। ଆଣ୍ଡ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ବେଶୀ ବହୁତ ଥଣ୍ଡା, ବହୁତ ବରଫାବୃତ ଅଞ୍ଚଳ। ଓକେ, ଆଉ ଏ ଗ୍ରୀନଲ୍ୟାଣ୍ଡ ବର୍ତ୍ତମାନ ଡାନିଶ କଣ୍ଟ୍ରୋଲରେ ରହିଛି, ଡେନମାର୍କ କଣ୍ଟ୍ରୋଲରେ ରହିଛି। ବଟ୍ ଏ ଜାଗାରେ ନା ଧୀରେ ଧୀରେ ରଷିଆ ଆଉ ଯେଉଁ ଚାଇନା ଅଛି, ତାର ଇନଫ୍ଲୁଏନ୍ସ ବଢ଼ି ଚାଲିଛି, ଯାହାକି ଆମେରିକାକୁ ପସନ୍ଦ ଆସୁନି। ଯଦି ଆପଣ ଦେଖିବେ, ଏ ଜାଗାରେ ରହି ଆମେରିକା ତାର ମିସାଇଲ ଡିଫେନ୍ସ ଦେଖନ୍ତୁ, ସ୍ପେସ୍ ସର୍ଭିଲାନ୍ସ ଦେଖନ୍ତୁ, ସାଟେଲାଇଟ୍ ଟ୍ରାକିଂ ଦେଖନ୍ତୁ, ଅତି ଇଜିଲି କରିପାରିବ। ସେ ତାର ଯେଉଁ ଏୟାରବେସ୍ ଅଛି, ତାକୁ ଇଜିଲି ଅପରେଟ୍ କରିପାରିବ। ଗ୍ରୀନଲ୍ୟାଣ୍ଡ ପାଖରେ ରେୟାର ଆର୍ଥ ଏଲିମେଣ୍ଟସ୍ ରହିଛି, ଯାହାକି ଇଲେକ୍ଟ୍ରୋନିକ୍ସ, ଇଭି, ଡିଫେନ୍ସ ଟେକ୍ ପାଇଁ ଦରକାର। ୟୁରାନିୟମ ରହିଛି, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ରହିଛି, ଜିଙ୍କ ଆଉ ଆଇରନ୍ ରହିଛି, ଯାହାକି ଆମେରିକା ଏଇ ଯେଉଁ ରେୟାର ଅର୍ଥ ଏଲିମେଣ୍ଟସ୍ ପାଇଁ ଚାଇନା ଉପରେ ନିର୍ଭରଶୀଳ ବା ଅନ୍ୟ କିଛି ଦେଶ ଉପରେ ନିର୍ଭରଶୀଳ। ଯଦି ଏସବୁ ତା ହାତରେ ବାଜିଯିବ, ସେ ଆଉ କେଉଁ ଦେଶକୁ ଫ୍ରେଣ୍ଡସ୍ ମାଗିବ ନାହିଁ। ଭାବନ୍ତୁ ନା, ଭେନେଜୁଏଲାକୁ ଯେତେବେଳେ ସେ ମାନେ ବର୍ତ୍ତମାନ କଣ୍ଟ୍ରୋଲ କରିବା କଥା କହୁଛନ୍ତି ନା, ଭେନେଜୁଏଲାର ପ୍ରେସିଡେଣ୍ଟକୁ ଯେତେବେଳେ ଆରେଷ୍ଟ କରି ନେଇଛନ୍ତି, ବିଶ୍ୱର ସବୁଠାରୁ ବଡ଼ ତେଲ ଖଣି ଆମେରିକା ହାତରେ ହିଁ ପହଞ୍ଚିଗଲା ନା, ଆମେରିକା ହାତରେ ପହଞ୍ଚିଗଲା। ଯେତେବେଳେ କି ସେ 303 ବିଲିୟନ ଯଦି ଆପଣମାନେ ଦେଖିବେ ଯେଉଁ ତେଲ ଅଛି, ତାକୁ ବର୍ତ୍ତମାନ ଆକ୍ସେସ୍ କରିବେ, ତାକୁ ବିକିବେ ଆଉ ତାକୁ ବିକିକି ସେମାନେ ପଇସା ରୋଜଗାର କରିବେ। ଏ ଭିଡ଼ିଓ ଥିଲା ଗୋଟେ ଆନାଲିସିସ୍ ଆମେରିକା ବିରୁଦ୍ଧରେ ଏଇ ସାତଟି ଦେଶର ଯେଉଁ ଲଢେଇ ପ୍ରସ୍ତୁତି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।